ଆମେ କ'ଣ କରିଥିଲେ? ପୂର୍ବ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ। କ'ଣ କରିଦେଇଥିଲେ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ଫଙ୍କସନ୍ସ ପଢ଼ି ଦେଇଥିଲେ, ହେଲା? ଫଙ୍କସନ୍ ତୁମକୁ ପଢ଼େଇ ଦେଇଥିଲି ଏ ଉପରେ। ଆଜି ପଢ଼ିବା କ'ଣ ନା ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍। କ'ଣ ପଢ଼ିବାରେ? ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତାହେଲେ ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ ମାନେ କ'ଣ, ମୋତେ କିଏ କହିପାରିବ? ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ କହିଲେ କ'ଣ ବୁଝିବା? ତାମାନେ ଡେମୋନଷ୍ଟ୍ରେଟ୍ କରିବା। କ'ଣ ଡେମୋନଷ୍ଟ୍ରେଟ୍ କରିବା ନା ପଏଣ୍ଟ ଆଉଟ୍ କରିବା। କ'ଣ, କାହାକୁ ପଏଣ୍ଟ ଆଉଟ୍ କରିବା ନା ଗୋଟେ ସେଣ୍ଟେନ୍ସରେ ଆମେ ଯେକୌଣସି ଗୋଟେ ଜିନିଷକୁ ଆମେ ପଏଣ୍ଟ ଆଉଟ୍ କରିବା। ପଏଣ୍ଟ ଆଉଟ୍ କଲେ ଆମେ ତାକୁ ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବୋଲି କହିବା। It is a pronoun that is used to point to something in a specific within a sentence. ଗୋଟିଏ ସେଣ୍ଟେନ୍ସ ଭିତରେ ଆମେ ତାକୁ କ'ଣ କରିବା? ପଏଣ୍ଟ କରିକି ଆଇଡେଣ୍ଟିଫାଏ କରିବା। ତାହେଲେ ସେ ଯଦି ପଏଣ୍ଟ କରିବା, ଆଇଡେଣ୍ଟିଫିକେସନ୍ ତାକୁ କରିଦେବା, ତାହେଲେ ସେ ଇଣ୍ଡିକେଟ୍ କ'ଣ କରୁଥିବ ନା ସେ କ'ଣ ଇଣ୍ଡିକେଟ୍ କରୁଥିବ? ଟାଇମ୍। କ'ଣ? It indicate item in space or time and they can be either singular or plural. ସେମାନେ କ'ଣ ହେଇପାରିବେ ରେ? ସିଙ୍ଗୁଲାର ହେଇପାରିବେ ଏବଂ ପ୍ଲୁରାଲ ମଧ୍ୟ ହେଇପାରିବେ। ଆମେ ଆକୁ ମାନେ କେତେବେଳେ ୟୁଜ୍ କରିପାରିବା? When to use: represent a thing or things or demonstrative pronoun can be either near and far. ଆମେ କେତେବେଳେ ଲଗାନ୍ତି ରେ? ଫାର୍ ଆଉ ନିୟର କ୍ଷେତ୍ରରେ। ଆମେ ତ ଜାଣିଛନ୍ତି, ଛୋଟବେଳୁ ପଢ଼ି ପଢ଼ିକି ଆସିଛନ୍ତି, ପାଖରେ, near in time or distance କ୍ଷେତ୍ରରେ ଆମେ କ'ଣ ବେଶୀ ବସାନ୍ତି? ଦିସ୍। କ'ଣ ବସାନ୍ତି? ଦିସ୍। ଆଉ ତା'ର ପ୍ଲୁରାଲଟା କ'ଣ ହେଇଯିବ? These ହେଇଯିବ। ହେଇଯିବ ନା ନାହିଁ? ଆମେ ଦୂରରେ ଥିଲେ କ'ଣ ବସାନ୍ତି? That ବସାନ୍ତି। ଆଁ ତା'ର ପ୍ଲୁରାଲଟା କ'ଣ ହେଇଯିବ? Those ହେଇଯିବ ନା? ବୁଝିପାରିଲେ ନା? ତ ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେଉଛି ସବୁବେଳେ ଆମେ ଇଣ୍ଡିକେଟ୍ କରିବା। ମୁଁ କହିବି "This is a pen." କ'ଣ? This is a pen କହିବି ନା ନାଇଁ? ତ that is, ମୁଁ ଯଦି କହିବି "That is a cow," ତାହେଲେ ମୁଁ ପଏଣ୍ଟ ଆଉଟ୍ କରୁଛି ନା ନାଇଁ? କାହାକୁ ଏଠି ପଏଣ୍ଟ ଆଉଟ୍ କଲି? କାହାକୁ ପଏଣ୍ଟ ଆଉଟ୍ କରୁଛି। କାହାକୁ ପଏଣ୍ଟ ଆଉଟ୍ କଲି ରେ? ଗୋଟେ କାହାକୁ ମୁଁ ପଏଣ୍ଟ ଆଉଟ୍ କଲି। କାହାକୁ ପଏଣ୍ଟ ଆଉଟ୍ କରି କହୁଛି ଯେ "That is a cow" ବୋଲି। ବୁଝିହେଲା ନା? ତ ନିୟର କ୍ଷେତ୍ରରେ ଲାଗିବ କ'ଣ? This ଆଉ these, singular pleural ହେଇଯିବ। ଆଉ ଫାର୍ କ୍ଷେତ୍ରରେ ଲାଗିବ that ହେଉଛି ସିଙ୍ଗୁଲାର, these ହେଉଛି ପ୍ଲୁରାଲ କ୍ଷେତ୍ରରେ। ମୁଁ ଏକ୍ଜାମ୍ପଲ୍ ଦେଉଛି, "This is my mother's ring." ମୁଁ କ'ଣ କହିଲି? "This is my mother's ring. That looks like the car I used to drive." ଇଏ ଗୋଟେ ଏକ୍ଜାମ୍ପଲ୍। ବୁଝିପାରିଲେ ନା? ଏବେ ଆସିବା, ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଗଲା, ଏବେ କ'ଣ ଆସିବା? ରିଲେଟିଭ୍ ପ୍ରୋନାଉନ୍ ନା ନାଇଁ? ତାହେଲେ ରିଲେଟିଭ୍ ମାନେ କ'ଣ ରେ? ତୁମ ଘରକୁ ଯେଉଁ ସବୁ ରିଲେଟିଭ୍ ଆସନ୍ତି ଜାଣିଛ ନା? ବନ୍ଧୁବାନ୍ଧବ, ଅତିଥି। ତାହେଲେ ଇଏ କ'ଣ କରିବ ନା ଗୋଟେ ବାକ୍ୟରେ କିଏ ରିଲେଟିଭ୍ କ୍ଲଜ୍ ସେଇଟାକୁ କ'ଣ କରିବ? ସେ ଦେଖେଇବ। ସେଥିପାଇଁ ଆମେ ତାକୁ ରିଲେଟିଭ୍ ପ୍ରୋନାଉନ୍ ବୋଲି କହନ୍ତି। ସେ ରିଲେଟିଭ୍ କ୍ଲଜ୍ କହିବ। It is used in a sentence to introduce a relative clause, so it is called relative pronoun. Relative, ଗୋଟେ ସେଣ୍ଟେନ୍ସରେ ରିଲେଟିଭ୍ କ୍ଲଜ୍ କିଏ, ସେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇବ ଯେ ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ତ ସେଥିପାଇଁ ତାକୁ ଆମେ କ'ଣ କହନ୍ତି? ରିଲେଟିଭ୍ ପ୍ରୋନାଉନ୍ ବୋଲି ଆମେ ତାକୁ କହନ୍ତି। It is a pronoun that connect a clause or phrase to pronoun or noun. ଇଏ କ'ଣ କରେ? ଗୋଟେ କ୍ଲଜ୍ କିମ୍ବା ଗୋଟେ ଫ୍ରେଜ୍କୁ କ'ଣ କରିବ? କନେକ୍ଟ କରିବ। କାହା ସାଙ୍ଗରେ? ପ୍ରୋନାଉନ୍ ସାଙ୍ଗରେ କିମ୍ବା ଗୋଟେ ନାଉନ୍ ସାଙ୍ଗରେ। ସେ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ାକ କିଏ କିଏ ହେଇଥିବ ରେ? ନା ହୁ ହେଇଥିବ, which ହେଇଥିବ, ହୁମ୍ ହେଇଥିବ, ହୁମ୍ ଏଭର ହେଇଥିବ, ହୁଜ୍ ହେଇଥିବ, ହୁ ଏଭର ହେଇଥିବ, which ever ହେଇଥିବ, that ହେଇଥିବ, ଏଗୁଡ଼ାକ। ବୁଝିପାରିଲା ନା? ଯେତେବେଳେ ଆମେ ଦେଖିବା କ'ଣ ନା ଜେନେରାଲି ସେଗୁଡ଼ାକ କ'ଣ, କେଉଁଥିରେ ଷ୍ଟାର୍ଟିଂ ହେଉଛି ରେ? ଆଡ଼ଜେକ୍ଟିଭ୍ କ୍ଲଜ୍ରେ ହୁଅନ୍ତି। It is generally used in beginning of an adjective clause. ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍ର ଆରମ୍ଭରେ ଆମେ ଜଣକୁ ହୁ, which ଲଗେଇଲେ ଆଗେ ହୁ, which ଲଗେଇ ବସାଇ ଦିଅନ୍ତି। ଆଉ ବେଳେବେଳେ ଦେଖିବ କ'ଣ ନା adjective clause can be started with relative adverb. ଏଗୁଡ଼ାକ ରିଲେଟିଭ୍ ଆଡ଼ଭର୍ବରେ ବି ବେଳେବେଳେ କ'ଣ ହୁଅନ୍ତି ରେ ନା ବ୍ୟବହାର ହୁଅନ୍ତି। ଆମେ when, where, why ଏଗୁଡ଼ାକ ସବୁ ଆଡ଼ଭର୍ବରେ ୟୁଜ୍ କରନ୍ତି ନା ନାଇଁ? ଏବଂ relative pronoun that, who, whose ଏଗୁଡ଼ାକ। ବୁଝିପାରିଲେ ନା ନାଇଁ? ତ ଏଠି ମୁଁ ଯଦି ଏକ୍ଜାମ୍ପଲ୍ ଗୋଟେ ନେବି, "The person who stayed with me last night was my best friend." ବୁଝିପାରିଲ ନା ନାଇଁ? ଏଠି କିଏ ହେଲା? ଏଠି ହୁ ଏଠି କାହାକୁ କହୁଛି? ହୁ ଏଠି କାହାକୁ ଦର୍ଶାଇଲା? ଦ ପର୍ସନକୁ ଦର୍ଶାଇଲା ନା? ଯେଉଁ ଲୋକଟା ଆମ ସାଙ୍ଗରେ ରାତିରେ ଥିଲା, ସେ ମୋ ବେଷ୍ଟ ଫ୍ରେଣ୍ଡ। ବୁଝିହେଲା ନା? ଯେଉଁ ଲୋକଟା ମୋ ସହିତ ଗତ ରାତିରେ ଥିଲା, ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ତାମାନେ ଏଠି ହୁ କାହା ପାଇଁ ଲଗେଇଲି? ଦ ପର୍ସନ୍। ଏଠି କାହା ପାଇଁ ଲଗେଇଲି? ଦ ପର୍ସନ୍ ନା ନାଇଁ? ତ ସିଏ କ'ଣ କଲା?
ଆଉ ଏଠି ଇଣ୍ଟ୍ରୋଡ୍ୟୁସ୍ କ'ଣ କରୁଛି? ରିଲେଟିଭ୍ କ୍ଲଜ୍କୁ। କାହାକୁ ରିଲେଟିଭ୍ କ୍ଲଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି? Who stayed with me last night? Who stayed with me last night was my best friend. ତାହେଲେ ଏଇଠୁ ହେଲା କ'ଣ? ରିଲେଟିଭ୍ କ୍ଲଜ୍ଟା ଆରମ୍ଭ ହେଇଗଲା। ତେଣୁ ରିଲେଟିଭ୍ କ୍ଲଜ୍ଟା ବିଗିନିଂ ହେଉଛି କ'ଣ, କେଉଁଠୁରେ ନା ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍ରୁ ନା ନାହିଁ? ଜେନେରାଲି ବିଗିନିଂ ହୁଏ, ବୁଝିପାରିଲେ ନା? ଏଥିରୁ ଏଠି ସେକେଣ୍ଡ ଦେଖ, ସରି, ଏଠି ଦେଖ second, the pasta which we enjoyed was really delicious and tasty. ଇଏ ଗୋଟେ ଟାଇପ୍ର ଏକ୍ଜାମ୍ପଲ୍। ଇଏ କି କେଉଁଠୁ ହେଲା? Which. ତାମାନେ ହ୍ୱିଚ୍ଟା କାହା ପାଇଁ ବସିଲା? ଦ ପାସ୍ତା ପାଇଁ ବସିଲା, ବୁଝିପାରିଲା ନା? She meet the person whom she wrote a letter last month. ତାହେଲେ ସି ହୁମ୍ ମାନେ କାହାକୁ? ଏଠି ଦ ପର୍ସନ୍ ପାଇଁ ଲାଗିଲା, ସେ ଯେଉଁ ପର୍ସନ୍କୁ ଭେଟିବ। ତ ରିଲେଟିଭ୍ କ୍ଲଜ୍ଟା ଏଇଠି ଆରମ୍ଭ ହେଇଗଲା, ବୁଝିପାରିଲା ନା ନାହିଁ? ତ ଏଠି କିଏ ହେଲା? Which, ହୁ, ହୁମ୍, ବୁଝିହେଲା ନା ନାହିଁ? ସେ ରିଲେଟିଭ୍ କ୍ଲଜ୍କୁ ଆମେ ବ୍ୟବହାର କେଉଁଠି କରିବା? ତାହେଲେ ରିଲେଟିଭ୍ କ୍ଲଜ୍ଟା କ'ଣ ହୋଇଥାଏ ନା various type of relative pronoun are used with different purpose at the different place in the second sentence. ଗୋଟେ ବାକ୍ୟ ଭିତରେ ବିଭିନ୍ନ ପ୍ରକାର ପର୍ପୋଜ୍ ନେଇକି ସେ କ'ଣ ହୁଏ? ବ୍ୟବହାର ହେଇଥାଏ। କିଏରେ? ଗୋଟେ ରିଲେଟିଭ୍ କ୍ଲଜ୍ଟା, ବୁଝିଲେ ନା? କେଉଁଠି କେଉଁଠି ଆମେ ଦେଖ, ହୁ ଆଉ ହୁମ୍ କେତେବେଳେ ଲଗେଇବା? ଗୋଟେ ପିପୁଲ୍ ପାଇଁ ଲଗେଇବା ନା। ହୁ ମାନେ କିଏ? କିଏ ସେଠି ଗୋଟେ ପର୍ସନାଲ ଲୋକ ଆସିବ। ହୁମ୍ ମାନେ ବି ସେଇ ପର୍ସନାଲ ଲୋକ ଆସିବ। ହ୍ୱିଚ୍ଟା କେବେ ପର୍ସନ ସହିତ ଲାଗିପାରିବ କି?
ନା।
ହଁ, ସେ କ'ଣ ପାଇଁ, କାହା ପାଖରେ ଲାଗିବ?
Things.
Things ପାଖରେ। ଦ୍ୟାଟ୍ ଆଉ ହୁଜ୍, ଏ ଦୁଇଟା ହେଉଛି କାହା ପାଇଁ ଲାଗିବ? ବୋଥ୍ ପିପୁଲ୍ ଆଉ ଥିଙ୍ଗସ୍ କ୍ଷେତ୍ରରେ ବ୍ୟବହାର ହେବ, ବୁଝିପାରିଲେ ନା? ଇଏ ହେଉଛି ଆମର କ'ଣ ରହିଲା? ରିଲେଟିଭ୍ କ୍ଲଜ୍। ଏବେ ଆସିବା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। କ'ଣ ଆସିବା? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ମାନେ ପ୍ରଶ୍ନ ସବୁବେଳେ ଆସିବ ନା ନାଇଁ? ଏଠି କ'ଣ ସବୁବେଳେ କ୍ୱେଶ୍ଚନ୍ଟା ପଚାରିବ ସେ ନର୍ମାଲି। ତାହେଲେ it is a pronoun which is used to make asking question easily. ସବୁବେଳେ କ'ଣ କରିବ ନା ପ୍ରଶ୍ନ ତୁମକୁ ପଚାରିବ, ଆସ୍କିଂ କ୍ୱେଶ୍ଚନ୍ ଇଜିଲି, ସହଜ ଭାବରେ ତୁମକୁ ସେ କ'ଣ କରିପାରିବ ନା ପ୍ରଶ୍ନ ଗୁଡ଼ାକ ପଚାରି ଦେବ। There are just five interrogative pronoun. Each one is used to ask a very specific question or indirect question. ତୁମକୁ ଗୋଟେ ସ୍ପେସିଫିକ୍ କ୍ୱେଶ୍ଚନ୍ ପଚାରିପାରେ, ନହେଲେ ଇନଡାଇରେକ୍ଟ କ୍ୱେଶ୍ଚନ୍ ବି ପଚାରିପାରେ। ମାତ୍ର ପାଞ୍ଚଟା ଅଛି। କ'ଣ କ'ଣ ନା what, which, who, whom and whose. ଏଇ ପାଞ୍ଚଟା ମନେ ରଖିବ। ହୁ ଆଉ ହୁମ୍ଟା ମୁଁ ତୁମକୁ ଉପରେ ବୁଝେଇଦେଲି, କାହାକୁ ରେଫର୍ କରିବ ରେ? ପିପୁଲଟା। ଆଉ ଅଦର ଗୁଡ଼ା କାହାକୁ ରେଫର୍ କରିବ? ଯେକୌଣସି ଅବଜେକ୍ଟ କିମ୍ବା ଗୋଟେ ପିପୁଲକୁ ରେଫର୍ କରିବ। ମୁଁ ତୁମକୁ ଏଇ ଉପରେ ଅଲରେଡ଼ି ତୁମକୁ ରିଲେଟିଭ୍ ପ୍ରୋନାଉନ୍ରେ ବୁଝେଇ ଦେଇଛି, ବୁଝିପାରିଲ ନା? ଏବେ ଆସିବା ଯେମିତି ସେ ପାଞ୍ଚଟାକୁ ନେଇକି ମୁଁ କେତେଟା ଏକ୍ଜାମ୍ପଲ୍ ଦେଖିଛି। What first ଅଛି ନା, ତ ମୁଁ ହ୍ୱାଟ୍ ଲଗେଇବା। What is your friend's name? ନା ନାଇଁ, ଏଇଟା ଗୋଟେ ମୁଁ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ଟା ନା ନାଇଁ? What is your friend's name? ମୁଁ ଏଠି ଅଲୱେଜ୍ କ'ଣ କରୁଛି? ଗୋଟେ କ୍ୱେଶ୍ଚନ୍ ପଚାରୁଛି ତୁମକୁ। Which seat would you like? Which ଲଗେଇ କଲି। Who is going to take out the trash? Whose parents are those? Whom do you prefer to vote for? ଏଗୁଡ଼ାକ ଲଗେଇକି ମୁଁ କ'ଣ କରିଛି ନା ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତୁମେ ସେ ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ କରିବ? ଦେଖିଦେବ, ଦେଖିକି ନୋଟ୍ ଡାଉନ୍ କରିବ। ନେକ୍ସଟ କ'ଣ କରିବା ନା ଇନଡେଫିନାଇଟ୍ ପ୍ରୋନାଉନ୍। ଇନଡେଫିନାଇଟ୍ ପ୍ରୋନାଉନ୍ଟା କ'ଣ ହେବ ନା ଯେତିକି ଦେଖିବ ଲଗା ଲଗା ଶବ୍ଦ ଥିବ। କ'ଣ କ'ଣ ନା ଇନକ୍ଲୁଡ଼ ପେୟାର ଇଟ୍ ଗୁଡ଼ାକ କ'ଣ ଯୋଡ଼ା ଶବ୍ଦ। କ'ଣ ଦେଖ, ଏଇଟା ମନେ ରଖିବା ସହଜ। Any, anybody, anyone, either, neither, nobody, no, some, someone, ଏଗୁଡ଼ାକ କ'ଣ ହେବ ନା ହଁ, ଏଗୁଡ଼ା ସବୁ କ'ଣ ନା ଗୋଟେ ପେୟାର it is ଗୁଡ଼ାକ ଲାଗି ଲାଗି ଯୋଡ଼ା ଶବ୍ଦ ଯେଉଁଗୁଡ଼ାକ କ'ଣ ଏଭ୍ରି ହେବ, ଅଲ୍ ହେବ, ବୋଥ୍ ଆଣ୍ଡ ଇଚ୍। ହଁ, finally they are include quantifiers ମଧ୍ୟ ତା ସହିତ ସେ କ'ଣ କରୁଛି? ଇନକ୍ଲୁଡ଼ କରୁଛି। ଇନକ୍ଲୁଡ଼ିଂ କ୍ୱାଣ୍ଟିଫାୟର ଗୁଡ଼ାକ କିଏ କିଏ? ଦେ କ୍ୱାଣ୍ଟିଟିକୁ ଦର୍ଶାଇବ। Any, some, several, enough, many, much, ଏଗୁଡ଼ା ସବୁ କ୍ୱାଣ୍ଟିଟି ପରିମାଣକୁ ବୁଝାଉଛି ନା। ତ many indefinite pronoun are also function as the determiner. ଡିଟରମାଇନର କ୍ଷେତ୍ରରେ ମଧ୍ୟ ଆମେ ତାକୁ ବ୍ୟବହାର କରନ୍ତି। Everyone says she is beautiful inside and out. ହେଲା, ତ ଏଠି everyone, no one, either, anyone, anything, no one, nothing, ବୁଝିପାରିଲ ନା? ଏଗୁଡ଼ା ସବୁ କ'ଣ ନା ଇନଡେଫିନାଇଟ୍ ପ୍ରୋନାଉନ୍। ସେ ଇନଡେଫିନାଇଟ୍ ପ୍ରୋନାଉନ୍ର ମଧ୍ୟ ଟାଇପ୍ ଅଛି। କ'ଣ ନା ବେଳେବେଳେ ସେ ଇନଡେଫିନାଇଟ୍ ପ୍ରୋନାଉନ୍ କ'ଣ ହୁଏ ନା ସିଙ୍ଗୁଲାର ହୁଏ, ପ୍ଲୁରାଲ୍ ହେଇଯାଏ ଏବଂ ବୋଥ୍ ହୋଇଯାଏ ନା ନାଇଁ? ଯେତେବେଳେ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ଥିବ, ସେତେବେଳେ ଏମିତି ମନେ ରଖିଦେବ: another, anybody, anyone, anything.
Either, everybody, everyone, everything, nobody, no one, nothing, somebody, something, somewhere, someone, either one, less, little, much, other, enough. ଏଗୁଡ଼ାକ ସବୁ କ'ଣ ହେଉଛି ତୁମର ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍। ଏ ୱାର୍ଡ଼ ହିଁ ଖାଲି ମନେ ରଖିବ। ସେ ୱାର୍ଡ଼ ହିଁ ମନେ ରଖିଲେ ତୁମେ କ'ଣ କରିପାରିବ? ଗୋଟେ ସେଣ୍ଟେନ୍ସରେ ଆଇଡେଣ୍ଟିଫାଏ କରିପାରିବ। ବୁଝିଲା ନା? ଏବେ ନେକ୍ସଟ ଯିବା ପ୍ଲୁରାଲ୍ ଇନଡେଫିନାଇଟ୍ ପ୍ରୋନାଉନ୍। ପ୍ଲୁରାଲ୍ କ'ଣ? Fewer, others, both, few, they, many, several. ଏଗୁଡ଼ାକ ସବୁ କ'ଣ ତୁମର ରହିଲା? ପ୍ଲୁରାଲ୍ ଆମେ ୟୁଜ୍ କରିବା। କ'ଣ? ବହୁ ବଚନରେ ଆମେ ସେଗୁଡ଼ାକ କ'ଣ କରିବା? ବ୍ୟବହାର କରିବା। ଯେମିତି ମୁଁ କହିଲି ତୁମକୁ, କ'ଣ କହୁଛି ନା, ଦେଖ, Few points are handled by me. ତାହେଲେ ଏଠି ଫ୍ୟୁ, ଫ୍ୟୁଟା କ'ଣ? ପ୍ଲୁରାଲ୍। ସେଭେରାଲ୍ ଡକୁମେଣ୍ଟ, ଅନେକ ଡକୁମେଣ୍ଟ ଅଛି, ବୁଝିଲେ ନା? ତ ପ୍ଲୁରାଲ୍ ହେବ। ମେନି ଅଫ୍ the student, ଅନେକ ଜଣ କ'ଣ ଛାତ୍ରଛାତ୍ରୀ। ବୋଥ୍ ଅଫ୍ ଦେମ୍ ମାନେ, ଦେମ୍ ମାନେ କହିଲା ମାନେ କ'ଣ? ସେମାନଙ୍କ ମଧ୍ୟରୁ। ବୁଝିପାରିଲ ନା? ଆଉ ବେଳେବେଳେ କ'ଣ ହୁଅନ୍ତି ନା, ସେମାନେ ବେଳେବେଳେ କ'ଣ ସିଙ୍ଗୁଲାର ଆଉ ପ୍ଲୁରାଲ୍ ହେଇଯାଆନ୍ତି, ଡିପେଣ୍ଡ ଅନ୍ the noun. ସେମାନେ ନାଉନ୍କୁ ଡିପେଣ୍ଡ କରିକି କ'ଣ ହୁଅନ୍ତି? ବହୁତ ସିଙ୍ଗୁଲାର ହେଇଯାଆନ୍ତି ଏବଂ ପ୍ଲୁରାଲ୍ ହେଇଯାଆନ୍ତି। କିଏ କିଏ ନା all, many, either, none, much, some, more, most. ଏଗୁଡ଼ାକ ସବୁ କ'ଣ ସିଙ୍ଗୁଲାର ଏବଂ ପ୍ଲୁରାଲ୍ କ୍ଷେତ୍ରରେ ମଧ୍ୟ ବ୍ୟବହାର ହୁଏ। ଯେମିତି ମୁଁ କହିବି, "Most of the work is still pending." ଅନେକ ଗୁଡ଼ିଏ କାମ ଏପର୍ଯ୍ୟନ୍ତ କ'ଣ ହେଇଛି? ପେଣ୍ଡିଂ ଅଛି। ମାନେ ନାହିଁ। None of the books are out of date. ବୁଝିହେଲା ନା? ଗୋଟେ ସିଙ୍ଗୁଲାର ଥିଲା ବେଳେ ଆଉ ଗୋଟେ ପ୍ଲୁରାଲ୍ ଆକାରରେ ଆମେ କ'ଣ କରୁଛନ୍ତି? ତାକୁ ବ୍ୟବହାର କରୁଛନ୍ତି। ଏଇଠି ଆମର କ'ଣ ସରିଗଲା ରେ? ପ୍ରୋନାଉନ୍ର କାମ ସରିଗଲା। ପ୍ରୋନାଉନ୍ ଆମେ ପଢ଼ିଦେଲେ, ହେଲା ତ? ନାଉନ୍ ଯାଇଥିଲା, ପ୍ରୋନାଉନ୍ ଯାଇଥିଲା। ଏବେ ଆମେ କ'ଣ ପଢ଼ିବା ନା ଆଡ଼ଜେକ୍ଟିଭ୍ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆଡ଼ଜେକ୍ଟିଭ୍। ବହୁତ ଭଲ ଭାବରେ ପଢ଼ିବା। ଆଜି ସରିଲା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, କାଇଣ୍ଡଲି ସେମାନଙ୍କୁ କହିବି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.